ସ୍ମୃତି ଆଣ୍ଡ ମୁଁ ଗୋଟେ content creator as well as fashion influencer.
Smriti madam, ଦେଖିଲେ ଲହରୀ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା। ଷ୍ଟାର୍ଟିଂରୁ ବି ବହୁତ ସସ୍ପିସିୟସ୍ ଥିଲା, ଲାଇକ୍ ବହୁତ ସସ୍ପେନ୍ସ ଥିଲା। ସୋ ହଁ, ଭଲ ଅଛି ମୁଭିଟା। ଶିଖିବାକୁ ଅଛି କି ଗୋଟେ ଛୋଟ ଲାଇକ୍ ଚାଳ ଘରଟା କେମିତି ତାକୁ ଇକୋ ରିସର୍ଟ କରିକିନା ଗୋଟେ ବଡ଼ ଇକୋ ରିସର୍ଟ କଲେ, which is very like popular ସେୟା।
ଦେଖାଯାଇଛି ସିନ୍ ଗାଁରେ, ପୁରା ଗାଁକୁ ନେଇକି ପିକ୍ଚର କରାଯାଇଛି।
ଆଜ୍ଞା।
କ'ଣ କହିବେ?
ଲାଇକ୍ ଆଜିକାଲି ତ ଦେଖିବାକୁ ଗଲେ କି ଗାଁରେ ଏତେ କିଛି ଏତେ ଇମ୍ପ୍ରୁଭମେଣ୍ଟ ନାହିଁ ଯେତିକି ଆମର ଟାଉନ୍ ସିଟିରେ ଅଛି, ବଟ୍ ଗାଁରେ ଗୋଟେ ଇକୋ ରିସର୍ଟ ହେଇଛି ଆଣ୍ଡ ସେଇଠି ଫରେନର୍ସ ଆସିକି ଦେଖୁଛନ୍ତି, that is very nice.
କହିବେ ଯେଉଁମାନେ କହନ୍ତି ଓଡ଼ିଆ ମୁଭି ଆମେ ଦେଖିବାକୁ ଇଚ୍ଛା ହୁଏ ନା, ଭଲ ନାହିଁ, କପି ହେଉଛି?
ନା, ଆଉ କହିପାରିବିନି, because Gen Z ଛୁଆ ବି ଆଉ କହିପାରିବେନି, କାହିଁକିନା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ଼ ବହୁତ ଡେଭଲପ୍ ହେଲାଣି, ତ ଆଉ ତ ଚାନ୍ସ ହିଁ ନାହିଁ।
ଯେଉଁମାନେ ପିକ୍ଚର
ମୁଁ ଶିଖିଲି କି ଆମର ଓଡ଼ିଶାର କଲଚର, ନେଚର ଏତେ ଭଲରେ ଯେଉଁ ପ୍ରିଜର୍ଭ କରିକି ରଖାହେଇଛି, ସେଇଟା ମୁଁ ବି ଶିଖିଲି। ଯେଉଁ ଲୋକମାନେ ଦେଖିବେ ମୁଭିକୁ, ସେମାନେ ବି ଶିଖିବେ କି Odisha is not a poor state. It is rich in culture, rich in nature, and people must visit Odisha once. ଆଉ ଓଡ଼ିଶାର ନେଚରକୁ ଏକ୍ସପିରିଏନ୍ସ କରନ୍ତୁ, କଲଚରକୁ ଏକ୍ସପିରିଏନ୍ସ କରନ୍ତୁ। ମୋତେ ଲାଗୁଛି ସେଇଟା ଗୋଟେ ଲୋକମାନଙ୍କର ଥିଙ୍କିଂରେ ରହିଯାଇଛି କି ଅଲିଉଡ଼ ଏତେ ଭଲ ମୁଭିଜ୍ କରେନି। ବଟ୍ ଟୁ ବି ଅନେଷ୍ଟ, ଯଦି ମୁଁ କହିବି କି ଅଲିଉଡ଼ ଏବେ ବହୁତ ହି ଉପରକୁ ଗଲାଣି ଆଉ ଯେଉଁ ମୁଭିଜ୍ ମାନେ ଅଲିଉଡ଼ ଏବେ ବନାଉଛି, ସେଇଟା ଲୋକମାନଙ୍କୁ ଦେଖିବାର କଥା। ସ୍ପେଶାଲି ଏଇ ମୁଭିରେ ଯେଉଁଟା ମୁଁ ଦେଖିଲି, ଦ ସିନେମାଟୋଗ୍ରାଫି ସେମାନେ ଯେମିତି କଲେ, it's excellent. ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଆକ୍ଟିଂ ବି ଥିଲା, ସ୍ପେଶାଲି ତ ଦିନୁ ଭାଇଙ୍କର ଆକ୍ଟିଂ, ସେ ଲାଇକ୍ ରୋଲ୍ରେ ପୁରା ପଶି ଯାଇଥିଲେ। ବହୁତ ଭଲ ଲାଗିଲା ତାଙ୍କର ଆକ୍ଟିଂ। ପିକ୍ଚରର ଏଇଟା ମାନେ ଆମର ଯେଉଁ କଲଚର, ସେଇ ଯେଉଁ ସୋର୍ସ ଅଫ୍ ଇନକମ୍ ଥିଲା ତାଙ୍କର, ବହୁତ କିଛି ଥିଲାନି, ବଟ୍ ଗୋଟେ ପଏଣ୍ଟରେ ସେ ଗୋଟେ ଆଇଡ଼ିଆରୁ, ଯେଉଁ ଟୁରିଷ୍ଟ ଥିଲେ, ଗୋଟେ ଆଇଡ଼ିଆରୁ ସେ ମାନେ ସେ ଏତେ ବିଜନେସଟାକୁ ଗ୍ରୋ କଲେ କି ସେ କେବେ ଭାବି ବି ଥିବେନି କି ମୁଁ ଏତେ ଇନକମ୍ ବି କରିବି ଗୋଟେ ପଏଣ୍ଟରେ। ତ ହଁ, ସେ ଆମ କଲଚର, ଆମ ନେଚର, ସେଇଟା ଯେଉଁ ପୋର୍ଟ୍ରେ କଲେ, ସେଇଟା ବହୁତ ଆଟ୍ରାକ୍ଟିଭ୍ ଥିଙ୍ଗଟା ଆଉ ସେଇଟା ଲୋକମାନଙ୍କୁ ଶିଖିବାକୁ ମିଳୁଛି କି Odisha is not a poor state.
ମୋ ନାଁ ଶେଖ ଶାହିନ ଆଣ୍ଡ ଲହରୀ ମୁଭି ବହୁତ ହି ଭଲ ଥିଲା। ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ମାନେ ମୁଭିଟା ପୁରା ପ୍ରପର୍ ଓଡ଼ିଶା ବାଲା ଭାଇବ୍ସ ଆସିଲା ମୁଭିରେ, 90s vibe ବି ଥିଲା। ଆଣ୍ଡ ପର୍ସନାଲି ମୋତେ ସେ ଡାଇଲଗ୍ଟା ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ଯେଉଁଟା ତୁମେ ଭାବ ସେଇଟା କରିପାରନି ଆଉ ଯେଉଁଟା କର ସେଇଟା ଭାବିପାରନି। କେଜାଣି କେବେ ଲାଇଫ୍ଟା କେବେ କାହା ଲକ୍ରେ କ'ଣ ଥିବ, ସଡନ୍ଲି କେବେ କ'ଣ ଲକ୍। ନାଇଁ, ଏଇଟା ବିଲକୁଲ ବି କପି ଲାଗୁନି। ଏଇଟା ଏକ୍ଜାକ୍ଟଲି ଯାହା ବି ଚାଲିଛି, ରିଅଲ୍ କଲଚର୍ ଅଛି ଓଡ଼ିଶାରେ, ସେ ସବୁକୁ ନେଇକି ଏଇଟା ଶୋ ହେଇଛି ମୁଭିରେ। ଆଣ୍ଡ ଲାଷ୍ଟରେ ଯେଉଁ ବାବୁସାନଙ୍କର ଏଣ୍ଟ୍ରିଟା ହେଇଛି, ସେଇଟା ଦେଖିକି ଆପଣମାନେ ବହୁତ ହି ଭଲ ଲାଗିବ, ସରପ୍ରାଇଜିଂ ଲାଗିବ କି ଷ୍ଟାର୍ଟିଂରେ ତ ଜଣା ହିଁ ପଡ଼ୁନି କି ବାବୁସାନ ବି ଏଥିରେ ଆକ୍ଟିଂ କରୁଛନ୍ତି, ବଟ୍ ଲାଷ୍ଟ ମୋମେଣ୍ଟରେ ଯେଉଁ ତାଙ୍କ ଏଣ୍ଟ୍ରିଟା ହେଉଛି, ସେଇଟା ବହୁତ ହି ସରପ୍ରାଇଜିଂ ଲାଗିଲା। ଆଣ୍ଡ ମୁଭି ବହୁତ ହି ଭଲ ଥିଲା। ଆପଣମାନଙ୍କୁ ଆଶା କରୁଛି କି ଆପଣ ବି ଆସିକି ଦେଖନ୍ତୁ ଲହରୀ ମୁଭି।
ଯେଉଁମାନେ କୁହନ୍ତି ଓଡ଼ିଆ ମୁଭି ଭଲ ଲାଗେ ନା, ଦେଖିବାକୁ ଯିବୁ, ସେମାନଙ୍କୁ ଆସି
ଦେଖନ୍ତୁ, ଯେଉଁମାନେ ଓଡ଼ିଆ ମୁଭି ଦେଖିବା ଦେଖୁନାହାନ୍ତି ବିଲକୁଲ ବି, କି ଯେଉଁମାନେ ଗୋଟେ ଥାଆନ୍ତି, ମାନେ ମାଇଣ୍ଡ ମୋଟିଭେସନ୍ ଗୋଟେ ଥାଏ ସମସ୍ତଙ୍କର, ତାଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ୱାନ୍ସ ଯଦି ଯେଉଁମାନେ ଆସିକି ୱାନ୍ସ ଓଡ଼ିଆ ମୁଭି ଦେଖିକି ଯାଆନ୍ତି, ସେମାନେ ହିଁ ଜାଣନ୍ତି କି ଆକ୍ଚୁଆଲରେ ମାନେ କେମିତି ଲାଗେ, ସେ ଭାଇବ୍ସଟା, ସେ ଫିଲ୍ସଟା କେମିତି ଲାଗେ, ସେଥିରେ କ'ଣଟା ଶିଖିବାକୁ ମିଳୁଛି, କ'ଣଟା ଜାଣିବାକୁ ମିଳୁଛି। ଏକ୍ଜାକ୍ଟଲି ଦେଖିଲା ପରେ ହିଁ ଆପଣ ଜାଣିପାରିବେ।
କିଛି ଲୋକ ନ ଦେଇକି ଆସିକି କମେଣ୍ଟ ଦିଅନ୍ତି, ସବୁ ନେଗେଟିଭ।
ଏଇଟା ତ ଭୁଲ ହିଁ ଅଛି କି ନେଗେଟିଭ୍ କମେଣ୍ଟ ଏମିତି ଜଜ୍ ମାନେ ଉପରୁ ଜଜ୍ କେବେ ବି କରାଯାଏନି। ୱାନ୍ସ ଆପଣ ଦେଖନ୍ତୁ, ତାପରେ ହିଁ କେବେ କାହା ବିଷୟରେ କହିପାରିବେ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।